ସାର୍, ଆପଣ କୋଉଠୁ ଆସିଥିଲେ?
ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ରହିଛୁ ସାର୍, ଡୁଙ୍ଗୁରିପାଲି, ସୋନପୁର ଡିଷ୍ଟ୍ରିକ୍ଟରୁ।
ଡୁଙ୍ଗୁରିପାଲି, ହଁ, ଡୁଙ୍ଗୁରିପାଲିରୁ ଆସିଛନ୍ତି ମହାପ୍ରଭୁଙ୍କର ଆଜି ଟିକେ ଦର୍ଶନ କରି।
ଦର୍ଶନ କରିବାକୁ। ବହୁତ ଦିନ ଦର୍ଶନ କରିଥିଲୁ, ଆଜି ଦର୍ଶନ କରିବାକୁ ଆସିଛୁ ଏଟା ଚାରି ଜଣ।
ନା କ'ଣ ଆପଣ?
ପୀତବାସ ଦଣ୍ଡସେନା।
ଆଚ୍ଛା, କ'ଣ କହିବେ, ଆଜି ଦର୍ଶନ କରିବାକୁ କାହିଁକି ଚିନ୍ତା କଲେ ଯେ କାଳିଆକୁ ଟିକେ ଯିବା ଦର୍ଶନ କରିବା?
କାଲିଆକୁ ଦେଖ, ସୁଜବେଲା ଦର୍ଶନ କରି ହେଉନି। ଏବେ ଯେହେତୁ ଟାଇମ୍ ପାଇଛୁ, ଭୁବନେଶ୍ୱର ଆସିଥିଲୁ ତ ବୋଲେ ସେଥିପାଇଁ ଯେଉଁ ଦର୍ଶନ କରି ଆସିବା ମହାପ୍ରଭୁଙ୍କୁ ବହୁତ ଦିନ ବୋଲିକରି ଦର୍ଶନ କରିବାକୁ ଆସିଛି ଆଜି।
ପ୍ରଥମ ଥର ନା ଆଗରୁ ଏମିତି ଆସିଛନ୍ତି?
ଆଗରୁ ଆଇଥିଲି, ଛୋଟ ଥିଲି ମେଲେ ସେଦିନ ଆଇଥିଲି। ମଝିରେ ଆସିଥିଲି, ଦର୍ଶନ କରିଲା, ବହୁତ ଭିଡ଼ ଥିଲେ, ଭାଗିଗଲୁ ବୋଲେ ଏଥିରେ ଆଜି ଦେଖିଲୁ ଫାଙ୍କା ଦେଖିଲୁ, ଭାଗି ଆସିଲୁ ଆଜି।
ଆଜି କିନ୍ତୁ ଦର୍ଶନ କରିବାର ମନ ଭିତରେ ସଂକଳ୍ପ ନେଇ?
ବହୁତ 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 ଇଚ୍ଛା ଅଛି, କିନ୍ତୁ ବହୁତ ରାତିରୁ ଭାବିଥିଲୁ ଆଜି ଯେଉଁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ବୋଲିକରି ଭାବିକରି ଆସିଥିଲୁ। ବଡ଼ ବହୁତ ବଢ଼ିଆ, ଆସିଲେ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଖୁସି ଲାଗୁଛି।
ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ଖୁସିରେ ଆପଣ ରହିଛନ୍ତି, ଧାଡ଼ିରେ ଠିଆ ହେଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ମନ ଭିତରେ କଷ୍ଟ ବି ନାହିଁ?
କିଛି ନାହିଁ, କିଛି କଷ୍ଟ ନାହିଁ। ମହାପ୍ରଭୁଙ୍କ ଦର୍ଶନ କିଛି କଷ୍ଟ ହେଉନି, ବହୁତ ବଢ଼ିଆ, କିନ୍ତୁ ଖୁସି ହେଇଯିବି ପୁରା।
କ'ଣ କହିବେ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ କ'ଣ କହିବେ?
କ'ଣ ଜୟ ଜଗନ୍ନାଥ କହିବ, କ'ଣ ଭଗବାନ ସୃଷ୍ଟିକର୍ତ୍ତା ଯିଏ ସେମାନେ, ଆଉ କ'ଣ କହିବ? ଆଉ ତାଙ୍କର ବଡ଼ କିଏ ଅଛି?
ଦର୍ଶନରେ ଆପଣ ଖୁସି ଅନୁଭବ କର?
ପୁରା ଖୁସି ସାର୍, ବହୁତ ଖୁସି। ଏଇ ପହଲା ମାଟି ମାଡ଼ିଲେ ଆମେ ଖୁସି ହେଉଛୁ ପହଲା ଦର୍ଶନ କରିବାକୁ, ଭଗବାନଙ୍କ ଦର୍ଶନ ପାଖ ପାଖକୁ ଯେଉଁ ହେଉନି। ଏବେ ଯେଉଁ ରାସ୍ତାରେ ଅଛି, ଆମକୁ ଖୁସି ଲାଗୁଛି ପୁରା।
ତାଙ୍କ ବଡ଼ ଦାଣ୍ଡରେ ଠିଆ ହେଇ ଖୁସି ଅନୁଭବ?
ପୁରା ଖୁସି ଖୁସି ଅଛୁ ଆମେ।
ସାର୍, ଆପଣଙ୍କ ନାଁ କ'ଣ?
हमारा नाम राजू चक्रवर्ती, हम बंगाल से आया है। हम ठाकुरपुकुर बंगाल से आया है जगन्नाथ दर्शन करने के लिए। और इतना तो लाइन है, देखा जाए कितना टाइम है वहाँ तक पहुँचा है।
नहीं, आप दर्शन में तो प्रभु जी का नीति चल रहे हैं अंदर, इसीलिए तो आपको खड़ा होना पड़ेगा। प्रभु जी का जब नीति खत्म हो जाएगा तो दर्शन मिल जाएगा, अंदर अनुमति परमिशन मिलेगा। अभी कैसे अनुभव आपका हुआ है धाड़ी में?
हाँ, तो अच्छा अनुभव हो रहा है, अच्छा लग रहा है। इनका यहाँ का परिवेश भी अच्छा लग रहा है, सब कुछ सब ठीक ठाक ही है। हाँ, और बहुत साल का बाद हम आया है, इसलिए बहुत कुछ चेंज लग रहा है यहाँ का। हाँ, सब कुछ जैसे अलग अलग लग रहा है, यानी अच्छा लग रहा है, सब कुछ साफ सुथरा है इधर उधर, यहाँ का लोग भी अच्छा है बस।
ଭାଇ, କୋଉଠୁ ଆସିଥିଲ?
ବାଲେଶ୍ୱରରୁ।
ନା କ'ଣ?
ସୂର୍ଯ୍ୟପ୍ରକାଶ ପରିଡ଼ା।
ସୂର୍ଯ୍ୟପ୍ରକାଶ ପରିଡ଼ା, ଦର୍ଶନ କରିବାକୁ ଆଜି କେମିତି ସାଙ୍ଗମାନଙ୍କ ସହିତ?
ଭଲ ଲାଗୁଛି। ପୁରୀ ବୁଲିବାକୁ ଆସିଥିଲେ ସାଙ୍ଗମାନେ, ତିନି ଜଣ ଆସିଛେ ଆମେ ବାଲେଶ୍ୱରରୁ। କାଲି ବି ଆସିଥିଲେ, ସନ୍ଧ୍ୟାରେ ବୁଲିକି ଯାଇଥିଲେ। ଏବେ ପୁଣି ଆସିଛେ, ଭୋଗ ଲଗେଇକି ଯିବା ଦର୍ଶନ କରିକି। ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏମିତି ଆଉ।
ପ୍ରଥମ ଥର ନା ଆଗରୁ ଏମିତି ଅନେକ ବାର ଆସିଛି?
ଆସିଥିଲେ, ଦୁଇଥର ଆସିଥିଲେ, ଏଇଟା ତିନି ନମ୍ବର ଆସିଛେ।
ତୃତୀୟ ଥର ଦର୍ଶନ କରିବାକୁ ପୁରୀ। ଏ ପୁରୀ ପାଇଁ କି ଏତେ ଆକର୍ଷଣ କାହିଁକି ରହେ?
ସାର୍, କାଳିଆରେ ଟିକେ ଭାବ ଅଛି, ସବୁଆଡ଼େ ଗୋଟେ ଆକର୍ଷଣ ଅଛି। ଆଉ ଯାହା ବି ହେଲେ ସେ ଆମର ବଡ଼ ଠାକୁର ଗୋଟେ, ତେଣୁ ବୁଲିବାକୁ ଆସିଛେ ଆଉ।
ବଡ଼ ଠାକୁରଙ୍କୁ ଦର୍ଶନ କରିବେ, ବୁଲିବା ପାଇଁ ଆସିଛନ୍ତି, ନାଇଁ? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
कहाँ से आए हैं आप?
दिल्ली से।
क्या नाम है आपका?
अनिल सिंगला।
क्या अभी आपका पहली बार है पुरी का दर्शन?
पहली बार आए हैं।
कैसे अनुभव कर रहे हैं आप?
बहुत अच्छा, बहुत अच्छा, बड़ा सुख और आनंद, बहुत अच्छा लग रहा है।
प्रभु जी का दर्शन तो नहीं हुआ अभी तक, आनंद है मन में, फिर प्रभु जी का दर्शन जब मिल जाएगा
वो तो फिर बातें अलग हो जाएगी, बड़ा आनंद आएगा। सुबह भी दर्शन करते हैं, शाम को भी दर्शन करते हैं, 2-2 घंटा बैठते हैं यहाँ पर प्रभु जी के चरणों में। बड़ा आनंद आ रहा है, बहुत आनंद आ रहा है।
बहुत बहुत धन्यवाद।